ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡି 6 ମାସ ପରେ ଖୋଲିଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କର ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇ ଗଣତି ଚାଲିଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର ମହିଳା ଏବଂ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟମାନେ ନିୟୋଜିତ ହୋଇଛନ୍ତି। ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ମହିଳା ସଦସ୍ୟମାନେ। ଗତ 6 ମାସ ତଳେ ଦାନହୁଣ୍ଡିରୁ ସମୁଦାୟ 99,15,422 ଟଙ୍କା ଏବଂ ସୁନା 53 ଗ୍ରାମ, ରୂପା 2 କେଜି 392 ଗ୍ରାମ ସହିତ 33ଟି ବିଦେଶୀ ମୁଦ୍ରା ମିଳିଥିଲା। ଆଜି ସକାଳ 10:30ରୁ ଗଣତି ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦାନହୁଣ୍ଡିରୁ ବାହାରିବା ପାଇଁ ଥିବା ଅର୍ଥ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଡିପୋଜିଟ୍ କରାଯିବ ବୋଲି ମଧ୍ୟ ମନ୍ଦିର ପରିଚାଳନା କମିଟି କହିଛି। ନିରଞ୍ଜନ ପାଳ ରାୟଗଡ଼ାରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ନିରଞ୍ଜନ, ଏ ପୁରା ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ ମୌସୁମୀ, 2024 ମସିହା ଜୁଲାଇ 24 ତାରିଖରେ ମା ମଝିଘରିଆଣୀଙ୍କର ଦାନହଣ୍ଡି ଖୋଲିଥିଲା। ସେଥିରୁ ପାଖାପାଖି 1 କୋଟି ଟଙ୍କା ଏବଂ ସୁନା ଅଳଙ୍କାର, ରୂପା ଅଳଙ୍କାର ଏବଂ ବିଦେଶୀ ମୁଦ୍ରା ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ଠିକ୍ 6 ମାସ ବ୍ୟବଧାନ ପରେ ଆଜି ଠିକ୍ 10ଟା 30 ମିନିଟରେ ଆରମ୍ଭ ହୋଇଛି ଦାନହଣ୍ଡିର କୋଟି ଦାନହଣ୍ଡି ଗଣତି କାର୍ଯ୍ୟ ଚାଲିଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି କ୍ୟାମେରାମ୍ୟାନକୁ, ସେ ଦେଖେଇବେ କିଭଳି ଭାବେ ବିଭିନ୍ନ ମହିଳା ସଂଗଠନର କର୍ମୀମାନେ ଆସି ପହଞ୍ଚିଛନ୍ତି ଏବଂ ଦାନହୁଣ୍ଡିରୁ ଦାନ ବାହାରିବା ପରେ ସେଗୁଡ଼ିକୁ ଗଣତି କାର୍ଯ୍ୟକ୍ରମ ଚାଲିଛି। ଲଗାତାର ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ବୋଲି ଯାଉଛି। ଏବଂ ଯୋଉ ଏଠୁ ଯୋଉ କଲେକ୍ସନ ହବ ଦାନହୁଣ୍ଡିରୁ, ସେସବୁକୁ ଚଳିତ ଥର ୟୁନିୟନ ବ୍ୟାଙ୍କ ଅଫ ମୁଖ୍ୟ ଶାଖା ସେମାନଙ୍କୁ ଦାୟିତ୍ୱ ନେଇଛନ୍ତି। ସେ ଦାନହୁଣ୍ଡିର ପଇସା ସେ ସଂରକ୍ଷଣ କରି ରଖିବେ। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। କଣ କହିବେ, କେମିତି ଗଣତି କାର୍ଯ୍ୟ ଚାଲିଛି?
ମୁଁ ହେଉଛି ରାଧାକୃଷ୍ଣ ଦଳେଇ, ମା ମଝିରାଣୀ ଟ୍ରଷ୍ଟ ବୋର୍ଡର ମୁଁ ଜଣେ ହେଉଛି ଟ୍ରଷ୍ଟ ମେମ୍ବର। ଗତ ଜୁଲାଇ 24 ତାରିଖ ଦିନ ଆମର ହୁଣ୍ଡି ଖୋଲା ହେଇଥିଲା। ସେହି ସମୟରେ ଆମର କୋଟିଏ ପାଖାପାଖି ଆମର ଟଙ୍କା ଆଦାୟ ହେଇଥିଲା। ସେଥିମଧ୍ୟରୁ 53 ଗ୍ରାମ ସୁନା ଏବଂ 2 କେଜି ଅଧା ରୂପା ମଧ୍ୟ ବାହାରିଥିଲା। ତା ସାଙ୍ଗରେ ବିଭିନ୍ନ ଦେଶର ଫରେନ୍ କରେନ୍ସି ମଧ୍ୟ ବାହାରିଥିଲା। ଆଜି ଆମର ୟୁନିୟନ ବ୍ୟାଙ୍କ ମେଇନ୍ ଆଜି ଏହି ହୁଣ୍ଡିର ଦାୟିତ୍ୱ ନେଇଛନ୍ତି। ଏ ସେବା ପାଇଁ ଆମର ମଝିରାଣୀ ମନ୍ଦିରର ମହିଳା ସମିତି ଏବଂ ପ୍ରେସ୍ ଭାଇମାନେ ତଥା ପୋଲିସ ଏବଂ ତହସିଲ ଷ୍ଟାଫ ଏବଂ ମନ୍ଦିର ଷ୍ଟାଫ ମାନେ ମଧ୍ୟ ଆମର ସାହାଯ୍ୟ ନେଉଛନ୍ତି। ଆମର ଏ ଗଣତି ଶେଷ ହେଲା ବେଳକୁ ପ୍ରାୟ 10ଟା ଖଣ୍ଡେ ହେବ। ଏ 10ଟା ପରେ ପୂର୍ଣ୍ଣାଙ୍ଗ ବିବରଣୀ ଆପଣମାନଙ୍କୁ ଆମେ ଜଣାଇବୁ।
କଣ ଚଳିତ ଥର କଣ ଆଶା କରୁଛନ୍ତି?
ଏଥର ନିଶ୍ଚିତ ଭାବରେ କୋଟିଏ ଉପରୁ ଆମର କଲେକ୍ସନ ହେବ ବୋଲି ଆମେ ଆଶା କରୁଛୁ। ଦୀର୍ଘ 6 ମାସ ପରେ
ବିଲକୁଲ ନିରଞ୍ଜନ, ଇଏ ଗୋଟେ ଏବଂ ଯେଉଁମାନେ ରହିଛନ୍ତି ଗଣତି କାର୍ଯ୍ୟରେ ସେମାନେ ବି ଖୁବ୍ ଖୁସି ଜାହିର କରୁଛନ୍ତି ଏବଂ ଏ ପ୍ରକ୍ରିୟା ଚାଲିଛି। ତହସିଲଦାରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଗଣତି ଚାଲିଛି।